ଝିଅର ଏକା ଜିଦି ଯେ କାଲି ଭଳି ପୋଟଳ ତରକାରୀ ଆଜି ପୁଣି ସେ ଖାଇବ, ଯାହାକି କାଲି ଏତେ ସୁନ୍ଦର ଟେଷ୍ଟ ହେଇଥିଲା ଯେ ସେ ଥରେ ଖାଇ ପୁଣି କହିଲା ଆଜି ଖାଇବ ବୋଲି। ମମି, ମୋତେ ସେଇ ପୋଟଳ ତରକାରୀ ପୁଣି ଆଜି ତିଆରି କରିଦିଅ। କିନ୍ତୁ ପୋଟଳ ସରିଯାଇଥିଲା, ବାଧ୍ୟ ହେଇ ଦୋକାନରୁ ଯାଇ କିଣିକି ଆଣିବା ପାଇଁ ପଡ଼ିଲା। ତ କେଉଁଭଳି ମୁଁ ପୋଟଳ ତରକାରୀ ତିଆରି କରିଥିଲି, ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ବହୁତ ହି ସୁନ୍ଦର ହେଇଥିଲା। ତ ପୋଟଳକୁ ଆଗେ ଛଡ଼େଇଦେବା। ଛଡ଼େଇ ଦେଲା ପରେ କାଟି ଦେଇ, ତାକୁ ଧୋଇ, ତାକୁ ଏମିତି ମଝିରୁ 2 ବା 3 ଚିରା କରି କାଟିଦେବା। କାଟିଦେଲା ପରେ ତେଲରେ ଭାଜିଦେବା। ତାପରେ ଏଇସବୁ ମସଲା ନେବା: ବିଲାତି, ଅଦା, କାଜୁ, ବାଦାମ, ଜିରା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ, ସବୁକୁ ମିଶାଇ ବାଟିଦେବା। ଦେଲା ପରେ ଦେଖନ୍ତୁ, ତେଲ ପକାଇ ମସଲା କଷିଦେବା। କଷିଦେଲା ପରେ ଲୁଣ, ହଳଦୀ ସ୍ୱାଦ ଅନୁସାରେ ପକାଇଦେବା। ମସଲା ଭଲ ଭାବରେ କଷି ହେଇଯିବା ପରେ ଦହି ପକାଇଦେବା। ଦହିକୁ କ'ଣ କରିବା, ଅଧା କପ୍ ନେବା, ଖଟା ବେଶୀ ହେଇନଥିବ, ଭଲ ଲାଗିବ। ଆପଣ ଦହି ଯେତେ ଶୀଘ୍ର ପକାଇବେ ସେତେ ଶୀଘ୍ର ଫେଣ୍ଟିବେ, ନହେଲେ ସେ ଛିଡ଼ିଯିବ। ଦହି ପକାଇ ପୁଣି 1 ମିନିଟ୍ ପର୍ଯ୍ୟନ୍ତ କଷିବା। ତାପରେ ପାଣି ଦେଇଦେବା। ପାଣି ଫୁଟିଲା ପରେ ପୋଟଳ ସବୁ ପକାଇଦେବା।
ମାତ୍ର 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା, ତ ତାପରେ କାଢ଼ିଦେବା। ତ ହେଇଗଲା ପୋଟଳର ତରକାରୀ। Bye bye.